ସେପ୍ଟେମ୍ବର 1ରୁ ମୋଟର ଆଇନ ସଂଶୋଧନ ଲାଗୁ ହେବା ପରେ ଦେଶର ସବୁଠୁ ବଡ଼ ଫାଇନ୍ ଦେଇଛନ୍ତି ରାଜସ୍ଥାନର ଟ୍ରକ୍ ଡ୍ରାଇଭର। ନିୟମ ଉଲ୍ଲଂଘନ କରି ଦିଲ୍ଲୀରେ ତଣ୍ଡ ଗଣିଛନ୍ତି 1,41,700 ଟଙ୍କା। ଓଭରଲୋଡିଂ ଯୋଗୁଁ ଏଭଳି ଫାଇନ୍ କରିଛନ୍ତି ଦିଲ୍ଲୀ ପୋଲିସ। ରାଜସ୍ଥାନର ଟ୍ରକ୍ ଡ୍ରାଇଭର ଭଗବାନ ରାମ ଏହି ଓଭରଲୋଡିଂ କରି ଦିଲ୍ଲୀ ଆସିଥିଲେ, ଆଉ ଏଠାରେ ଫାଇନ୍ କରିଥିଲା ଦିଲ୍ଲୀ ପୋଲିସ। ଦେଶରେ ଏହା ସବୁଠୁ ବଡ଼ ଜୋରିମାନା ବୋଲି କୁହାଯାଉଛି। ପୂର୍ବରୁ ସମ୍ବଲପୁରରେ ଜଣେ ଟ୍ରକ୍ ଡ୍ରାଇଭରଙ୍କଠାରୁ 86,500 ଟଙ୍କାର ଜୋରିମାନା ଆଦାୟ କରାଯାଇଥିଲା। ଟ୍ରାଫିକ୍ ଯାଞ୍ଚରେ ଚାରୋଟି ନିୟମ ଉଲ୍ଲଂଘନରେ ଧରାପଡ଼ିଥିଲେ ଅଣଓଡ଼ିଆ ଟ୍ରକ୍ ଡ୍ରାଇଭର। ଅଶୋକ ଯାଦବ ନାମକ ଟ୍ରକ୍ ଡ୍ରାଇଭର ଗାଡ଼ିରେ ଏକ ଜେସିବି ମେସିନ୍ ନେଇ ତାଲଚେରରୁ ଛତିଶଗଡ଼ ଯାଉଥିଲେ। ଟ୍ରକ୍ର ଓଜନ ବୋହିବା କ୍ଷମତା 42 ଟନ୍ ଥିବାବେଳେ ଅତିରିକ୍ତ 18 ଟନ୍ ଓଜନ ଯାଉଥିଲା ଗାଡ଼ିରେ। ତେବେ ଟ୍ରାଫିକ୍ ଚେକିଂ ବେଳେ ଏହାକୁ ଧରିଥିଲା ସମ୍ବଲପୁର ପୋଲିସ। ଜରିମାନା କଷିଥିଲା 86,500 ଟଙ୍କାର। ମୋଟ ଉପରେ ଟ୍ରକ୍ ଉପରେ ଚାରି ପ୍ରକାର ନିୟମ ଉଲ୍ଲଂଘନରେ ଜୋରିମାନା ହୋଇଥିଲା। ଏହାପରେ ଦିଲ୍ଲୀରେ ଏଭଳି ଜରିମାନା କରାଯାଇଥିଲା 1,41,700 ଟଙ୍କା। ଦିଲ୍ଲୀସ୍ଥିତ ରୋହିଣୀ କୋର୍ଟରେ ଭଗବାନ ରାମଙ୍କ ନାଁରେ ଫାଇନ୍ ଲାଗୁ ହୋଇଛି। ତେବେ ଗୋଟିଏ ପଟେ ଦିଲ୍ଲୀରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ନାଁରେ 1,41,000 ଟଙ୍କାର ଜରିମାନା ଲାଗୁ ହୋଇଥିବା ବେଳେ ଆଉ ଜଣଙ୍କର ଚିତ୍ର ରହିଛି ସମ୍ବଲପୁରର ଚିତ୍ର, ଯାହାଙ୍କ ବିରୋଧରେ କିଛି ଦିନ ତଳେ 86,000 ଟଙ୍କାର ଫାଇନ୍ ଆଦାୟ କରାଯାଇଥିଲା ଏବଂ ଦୁଇ ଜଣଙ୍କ ନାଁରେ ସମାନ ଅଭିଯୋଗ ରହିଛି। ଓଭରଲୋଡିଂ କରି ଗାଡ଼ିରେ ନେଉଥିଲେ ଏବଂ ଏହାକୁ ନେଇ ଯେତେବେଳେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି, ନୂଆ ମୋଟରଯାନ ଆଇନ ଲାଗୁ ହୋଇଛି ଏବଂ ଏହାକୁ ଯେତେବେଳେ ସେମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ ଏଭଳି ମୋଟା ଅଙ୍କର ଜରିମାନା ଲଗାଇଥିଲା ଟ୍ରାଫିକ୍ ପୋଲିସ।